ଦେଖୁନ୍, ଏଇଟା ସିନ୍ଟା କେତେ ବଢ଼ିଆ ଲାଗୁଛେ କି ନି କହ। ଗାଁର ମାହୋଲଟା ପୁରା ବହୁତ ବଢ଼ିଆ ଲାଗ୍ସି। ସୂର୍ଯ୍ୟ ବି ଉଦୟ ହେଇଛନ୍। ସକାଳୁ ସକାଳୁ ସୂର୍ଯ୍ୟଙ୍କର ଉଦୟ ଦେଖିଲେ ଭଲ୍ ଏ। ଆଉ ଗାଁର ବହୁ ହାସନ ମାନେ ନୂଆଖାଇ ଦିନେ ସକାଳୁ ସକାଳୁ ଗାଧେଇ ଯାଉଥିଲେ। ଏଇଟା ଫେର୍ ଅଛେ ବଜରଙ୍ଗ ବଲି ଘର ସାମ୍ନାରେ। ଏଇଟା ଫେର୍ ନିନି ଛୁଆ ଗୋଟେ ଗାଧେଇ ଯାଉଥିଲା। ଧାନ ଖେତ ଅଛେ, ଦେଖୁନ୍ କେତେ ବଢ଼ିଆ ଲାଗୁଛେ କି ନି। ଚାଷୀମାନେ ଚାଷ କରସନ୍। ଏଇଟା କୁକୁଡ଼ା ବି ଅଛନ୍। ଗାଁ ମାନକେ କୁକୁଡ଼ା ଚିକୁଡ଼ା ଭଲ୍ ଲାଗ୍ସି। ଆଉ ଦେଖୁନ୍, ପଡ଼ା ବି କେନ୍ତା ମସ୍ତ ଲାଗୁଛେ। ଏଇଟା ତୁଳସୀ ଚଉରା ଆମର୍ ଗାଁର, କୃଷ୍ଣଗୁରୁ ରଖିଛନ୍ ଗାଦି ସେମାନଙ୍କର ଘରର ଏଇଟା। ଆଉ ବାରିଥି ତାଙ୍କର ଜଗେଇଛନ୍ ପନିପରିବା ନିଜର ନିଜର ବାରିଥି। ଏଇଟା ମୋର୍ ବାପାର ନୂଆଖାଇର ଖାନା ଥିଲା, ଆମେ ତ ନୂଆ ନି ଖାଇ। ଆଉ ଏଇଟା ଫେର୍ ମାଛ, ରାତିରେ ମାଛ କରାହେଇ। ନୂଆଖାଇ ଦିନେ କାଁ ମାଛ ଖିଆ ହଉଛେ।
ଆମର୍ ଗାଁର ରାତି ବେଲା ହାଦେ। ଆଦେ ଆଲୁ କଟା। ଆଉ ଏଇଟା ରାତି ଯାଉଛନ୍। କାଇଁ ଯାଉଛନ୍ ଗୋ? କୃଷ୍ଣ ଗୁରୁ କରି ଯାଉଛନ୍ ଇଟା। ଦେଖେନ୍। ଆଉ ଏଇଠି ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ, ଆମେ ବି ଭଲ୍ ଅଛୁଁ। ମୋର୍ ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଗଲା। ଦେଖିବେ ଆମର୍ ଗାଁର ଏଇଟା ସିନ୍ ଦେଖୁନ୍ କେତେ ବଢ଼ିଆ ଅଛି ଆମର୍ ଘର ସାମ୍ନାରେ। ଏଇଟା ମୋର୍ ବାପା ଲାଗି ପାନି ଭରି ଦେଇଥିଲି ଗାଧବାର୍ ଲାଗି। ଆଉ ଗାନା ବାଜୁଥିଲାଟା ହେଟା ମୋର୍ ବାପା ସକାଲୁ ସକାଲୁ ହେନ୍ତା ଶୁନୁଥିସନ୍ ଗାନା ଆଉ ଭଜନ ଗାନା। ଆଉ ଏଇଟା ଦେଖୁନ୍, ଆମର୍ ଦୁଆରେ ଆମର୍ ବାଇକ୍ ବି ରଖା ହେଇଛେ। ମୁନଗା ଗଛ ଗୁଚା ଅଛେ, ବଢ଼ିଆ ଲାଗ୍ସି ସିନ୍ଟା। ବର୍ଷା ମାସେ ବି ଗାଁରେ ଦିନ ବିତାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଟାଉନରେ ହେତ୍କି ମଜା ନାଇନ ଗାଁରେ। ଏଇଟା ମୋର୍ ମା ଘରର୍ ଘରେ। ବର୍ଷା ହଉଥିଲା ନୂଆଖାଇ ଦିନେ ସକାଲୁ ସକାଲୁ। ବାଲ୍ଟିନେ ପାଏନ୍ ରଖିଥିଲି, ମୁଇଁ ବି ବ୍ରସ୍ ଫ୍ରସ୍ କରବି ସକାଲୁ କରି। ତ ଏଇଟା ସାମ୍ନାରେ ଅଛେ ବଜରଙ୍ଗବଲି ମୂର୍ତ୍ତି ରଖା ହେଇଛେ। ତ ଉଠୁନ୍ କି ଭଗବାନର ମୁହଁ ଦେଖିଲେ ଭଲ୍ ଲାଗ୍ସି। ଦେଖୁନ୍, ସୂର୍ଯ୍ୟ ବି ଉଦୟ ହଉଛି, କେତେ ବଢ଼ିଆ ସିନ୍। ଆହା, ପୁରା ମନ୍ ମାନେ କି ଦିଲ୍ ଖୁସ୍ ହେଇଯିସି ଏନ୍ତା ସବୁ ସିନ୍ ଦେଖିକିରି। ବହ ବୁଆ ସେମାନେ ନୂଆଖାଇ ଦିନେ ଏନ୍ତା ସକାଲୁ ସକାଲୁ ଗାଧି ଯିସନ୍। ଠିକ୍ ମୁଇଁ ଭିଡ଼ିଓ ବନାଲା ଟାଇମ୍କେ ସେମାନେ ଆସୁଥିଲେ। ଦେବୁ କହେବା କି ନି? ମାଟ୍ ଟିକେ ବୋହି ଦେବୁ ଆ ତ। ହଁ, ଆଉ କାଠ ବସିକି କହେ। କାଠ ଖଣ୍ଡେ କାଟିଦେବୁ ଆ ବୋଲବା। ଆର୍ ଦେଖୁଛ କି ନି, ଇନେ ଠିଆ ହେଇଛେ ଯେ ଜୁଗିଛେ ଦୁଆରକେ। ହଁ, କେନେ? ନି ଦେଖଲ, କେଡ଼େ ସୁନ୍ଦର ଠିଆ ହେଇଯାଇଛେ। ହଁ, ଜୁଗିଛେ ପରେ। ହଇ। ଆଉ ଲଟା କେଚରା ସଫା ନି କରବାର୍। ଘରଟା ପଡ଼ିଛେ ହେନ୍ତା ଅବସ୍ଥା ଆଉ। ହଇ ତ।
ମତେ କହଲା ବୋଲେ ଖାନା।
ହଁ।
ସଫା ହେଇଗଲା।
ହଁ।
ବାହାର ମୁଇଁ କରିଦେଇଥିଲି।
ହେଇ ତ। ଭଲ ଲାଗୁଛେ ଏଖେନ୍ ସଫାସଫି। ଟ୍ରାକ୍ଟର ବି ଆଉଛେ। ଗାଁ ଗହଲି ଥି ଏନ୍ତା ସିନ୍ ମସ୍ତ ଲାଗ୍ସି କି ନି କହ? ହେଥିର୍ ଲାଗି ଗୋଟେ ଗୋଟେ ଲାଇକ୍ କରିଦଉଥିବ। ଦେଖ କେତେ ବଢ଼ିଆ ଲାଗୁଛେ।
ଆରେ ଆରେ, ଏନ୍ତା ବସ୍ତି ଅଛି।
ଉତ୍ପତିଆ ଖାଲି ଗାଡ଼ି ଚଲଉଛେ। ହଁ। ମୋର୍ ବାପାର ସାଙ୍ଗସାଥି ମାନେ ସାଙ୍ଗେ ସାଙ୍ଗେ ଏନ୍ତା ବସିଥିସନ୍, କଥା ହଉଥିସନ୍, ଗାଁ ଗହଲିରେ ଏନ୍ତା ବସସନ୍। ବବା କେନ୍ତା କେନ୍ତା? ବବା କେନ୍ତା କେନ୍ତା? କାହାକେ ଭୋଟ ଦେଲୁ ଆଉ ଜିତାଲୁ ସେ ବେଲେ? ପଛଘୁଚା ଚଲସି କା ତୋର ଗାଡ଼ି କ? ଏଇଟା ଥିଲା ସେ ଦନାର ବବା, ତାଙ୍କର୍ ଘର୍ ଯାଉଥିଲି ମୁଇଁ ପଇତା ଦେଇ। ଆଉ ଆମର୍ ଗାଁକେ ଏନ୍ତା 4 ବଜିଆ କମାଣ୍ଡର ବି ଆଇସି। ଏଇଟା ଫେର୍ ଯାଉଥିଲି, ଦେଖୁନ୍ ଆମର୍ ଗାଁ ଗହଲିର ରାସ୍ତା କେନ୍ତା ଥିସି, କୁକୁଡ଼ା ମାନେ ବି ଚରୁଥିସନ୍। ଏଇଟା ଆମର୍ ଘର୍ ବାରିର ଭିଡ଼ିଓ ଏ, ଏଇଟା ମୋର୍ ବାପାର୍ ଘର୍ ଏକ। ଏଇଟା ଫେର୍ ରାସ୍ତାରେ ଯାଉଥିଲି, ସେ ବବା ଯେନ୍ ଦେଖିଲ, ତାଙ୍କର୍ ଘର୍। ତ ଏଇଟା ଗୋଟେ ଘର୍ ଥିଲା, ଦେଖୁନ୍ ଗୋଟେ ଭାଉଜଟେ ଥିଲେ, ତାଙ୍କର୍ ଛୁଆମାନେ ଖାଲି ଅଛନ୍, ତାଙ୍କର୍ ହଜବେଣ୍ଡ ବି ନିନ। ଘର୍ ଗୋଟେ ବି ସରକାର ନି ଦେବାର୍, ବହୁତ ଦୁଃଖର କଥା। ଭୋଟ ଦେଲା ବେଲେ ସମସ୍ତେ ଆଇସନ୍, ଲେକିନ୍ ଘର୍ ଘୁରାଟେ କି ଲୋକମାନଙ୍କର ସୁବିଧା ଅସୁବିଧା ବୁଝବାର୍ ଲାଗି କେହି ନି। ଦେଖୁନ୍ ଫେର୍ ନିଜର୍ ବାରିରେ କେନ୍ତା ନିଜର୍ ନିଜର୍ ଶାଗ୍ ସବଜି ଚାଷ୍ କରିଛନ୍। ଏଟା ଘର୍ ମାନେ ଲାଗିଛେ ଆଖେ ପାଖେ, କୁକୁଡ଼ା ମାନେ ଚରୁଛନ୍, ବର୍ଷା ହଉଛେ। ନିନି ଛୁଆ ଗୋଟେ ଗାଧି ଯାଉଥିଲା, ଏଇଟା ବାଏର୍ ମାନେ ଘୁରା ହେଇଛେ। ତ ଏନ୍ତା ସିନ୍ ଥି ବହୁତ ଭଲ୍ ଲାଗ୍ସି କି ଟାଉନ୍ ଜାଗାନେ ପଛେ ହେତ୍କି।
କାହାର ସାଙ୍ଗେ କିଛି ମତଲବ ନିନ। ଶାଶୁ ଶ୍ୱଶୁର ସାଙ୍ଗେ ତ ପୁଅ ବୋହୂର କିଛି ମତଲବ ନି କି ପୁଅ ବୋହୂର କିଛି ହେଲା ନି ହେଲା ଶାଶୁ ଶ୍ୱଶୁର ବୁଝନ୍ତନି, ଜାନୁଛନ୍ ଦୁନିଆ ହେନ୍ତା ହିଁ ଚାଲିଛେ। ଆଉ ଟାଉନ୍ ଜାଗାରେ ତ ହେନ୍ତା ହିଁ ଆମେ ଯେନେ ରହୁଛୁଁ ହେନେ ବି ହେନ୍ତା କିଛି ନି, କାହାର ସାଙ୍ଗେ କିଛି ସମ୍ପର୍କ ନିନ। ଆସିଛେ ଏଇଟା ବବା ଘର। ଏଇଟା ବେଞ୍ଜାଟି ପତର ୟାର ଦେଖ, ବେଞ୍ଜାଟି ପତର ହାତେ ଯେନ୍ ଲଗାସନ୍। ଆମର ଇନୁ ପ୍ରାୟ ସବୁ ଜିନିଷ୍ ମିଲ୍ସି। ଇଟା ଫେର୍ ଯାଇଥିଲି, ଦେଖୁନ୍ ଘର୍ ଗୁରା ବି ଧସ୍କି ଯାଇଛେ। ଆମର୍ ଗାଁ ଗହଲି ଏନ୍ତା ମାଏଟ୍ ଘର୍ କିନି, ହେଥିର୍ ଲାଗି। ଏଇଟା ଫେର୍ ଘର୍ ମାନେ ଦେଖୁନ୍, ସବୁ କାଦୋ ରାସ୍ତା, ବର୍ଷାରେ କାଦୋ ବି ହେଇଯାଇସି, କାଦୋର ଅଛେ ଦୁଆର ଗୁରା ବି। ଏନ୍ତା ପାଏନ୍ ଛିନା ହେସି ବେଲେ କିନା ବର୍ଷା ପାଏନ୍ ଛିନି କରି ହେନ୍ତା ଫେର୍ ମଜା ଧୁଆ କରସୁଁ, କପଡ଼ା ଧୁଆ ମସ୍ତ ଲାଗ୍ସି। ଆଉ ଏଇଟା ସବୁ ବେଞ୍ଜାଟି ଗଛ ଗୁରା ଅଛେ, କୁକୁଡ଼ା ବି ଚରୁଛେ ଆଖେ ପାଖେ। ସିନ୍ ବି ଦେଖୁନ୍, ପୁରା ଶାଗୁଆ ଶାଗୁଆ ମସ୍ତ ଲାଗୁଛେ। ଏଇଟା ଚାଷୀମାନେ ଚାଷ କରିଛନ୍, ଯାହାର ଯାହାର ଖେତ୍ ଅଛେ ଧାନ୍, ଏଇଟା ଧାନ୍ ହେଲେ ଯାଇକିରି ସେମାନେ ବିକସନ୍ ଆଉ ପରିବାର ବି ଚଲସି, ନିଜେ ବି ଖାଇସନ୍। ଆଉ ଆମେ ତ ଟାଉନିଆ ଲୋକ୍, ଟାଉନରେ ରହିକିରି ବାହାରେ ମାନେ କାମ କରୁଛୁଁ, 5-10 ହଜାର କମାଲେ ଯାଇକିରି ଚାଉଲ୍ ଦାଏଲ୍ ଘିନି ପାରୁଛୁଁ। ଯଦି ଚାଷୀମାନେ ଚାଷ୍ ନି କଲେ ଆମେ କେନୁ ଘିନିକିରି ଖାଇ ପାରତାଁ କହୁନ୍ ତ? ହେଥିର୍ ଲାଗି ବୋଲିକିରି ଚାଷୀମାନଙ୍କର୍ ଲାଗି ଗୁଟେ ଗୁଟେ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ମୋର୍ ଚ୍ୟାନେଲ୍ ଯିଏ ଯିଏ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛେଁ। ଯିଏ ଅଛନ୍ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ମାନେ ନୋଟିଫିକେସନ୍ ମାନେ ସରି ବେଲ୍ ଆଇକନ୍କେ ଦବାଇ ଦେଇଥିବେ କି ହର୍ ନୋଟିଫିକେସନ୍ ପଲେଇ ଯିବା ଭିଡ଼ିଓ ଗଲେ। ଏଇଟା ଫେର୍ କୁକୁଡ଼ା ଚରୁଥିଲା, ଦେଖିଲେ ଆପଣମାନେ ବି। ଏଇଟା ଗାଁ ଗହଳିର ନାଥ ପଡ଼ା ବି ଥିଲା। ଆଉ ବହୁ ଆସନ୍ ମାନେ ସକାଲୁ ସକାଲୁ ଓଦା କପଡ଼ାରେ ପାଏନ୍ ନଉଥିଲେ ରାନ୍ଧବାର୍ ଲାଗି। ସାଇକେଲରେ ଏନ୍ତା ଯା ଆସ୍ ହେସି ଆମର୍ ଗାଁ ମାନକେ। ଫୁଲ୍ ଗଛ୍ ମାନେ ଅଛି ଦେଖୁନ୍ ଆମର୍ ଘର୍ ସାଇଡ଼୍ରେ। କୁକୁର୍ ଗୁଟେ ଅଛି, ତାଙ୍କର୍ ବଡିଗାର୍ଡ଼ ଏଇ ଘରର୍। ଆଉ ଆଜକାଲ୍ ମନୁଷ୍ ମାନକେ କିଛି ବିଶ୍ୱାସ ନାଇନ, କୁକୁର୍ ମାନେ ଯେତ୍କି କରି ବିଶ୍ୱାସୀ ଅଛନ୍। ତ ଏଇଟା ଫେର୍ ଦେଖୁନ୍, କୃଷ୍ଣ ଗୁରୁ ଗାଦି ରଖିଛନ୍ ମାନେ ତାଙ୍କର୍ ବି ଖପର ଘର୍ ଅଛେ ଆଉ ମାଟିର୍ କାନ୍ଥି ଅଛେ, ତାଙ୍କର୍ ତୁଳସୀ ଚଉରା ଅଛେ। ଆଉ ଏଇଟା ବାରିଥି ଲଗେଇଛନ୍ ମାଖନ୍ ଶାଗ୍, ତାରପରେ ସେମି, ଜହ୍ନି ଡୁଡ଼କା, ଏଇଟା କଦେଲ୍ ଗଛ୍ ନିଜର୍ ନିଜର୍ ବାରିଥି ଲାଗିଥିସି, ନିଜେ ନିଜେ ପରିବାର ପୋଷବାର୍ ଲାଗି ଚଲିଯିସି। ଏଇଟା ପଇଡ଼ ଗଛଟେ ଅଛେ। ସେ ଘରର୍ ବବାଟା ଡେଥ୍ ହେଇଗଲେ ତାଙ୍କର୍। ଯେତେବେଲେ ମୁଇଁ ଛୋଟ୍ ଥିଲି ତ ନଡ଼ିଆ ଗୁଟେ ଥି ଗଜା ହେଇଥିଲା, ତ ହେଟା ଦେଇଥିଲୁ ଜଗାବାର୍ ଲାଗି। ଏଖେନ୍ ପଇଡ଼ ଫଲିଗଲାନ, ଦେଖିଲେ ଖୁସ୍ ଲାଗ୍ସି କି ନି? ମେହନତର ଫଲ୍ ମିଲିଗଲା ବାଗିର୍ ଲାଗ୍ସି। ଆଉ ସକାଲୁ ସକାଲୁ ଗାଧି ଆସୁଛନ୍ ନୂଆ ଖାଇବାର୍ ଲାଗି ଲୋକମାନେ। ଖପର ମାନେ ଲହ ଲଗା ହେଇଛେ, ମାଖନ୍ ଲହ। ଏଇଟା ଫେର୍ ନାଥ ପଡ଼ା। ଏଇ ବାବୁ ଛୁଆଟା ମତେ ୟୁଟ୍ୟୁବର୍ କହୁଥିଲା, ଗୋଟେ ନିନିକେ ଚିହ୍ନଉଥିଲା, ୟୁଟ୍ୟୁବର୍ ଦେଖି ପକା କହିକିରି। ମୁଇଁ ପରେ ୟୁଟ୍ୟୁବର୍। ଏଇଟା ଫେର୍ ଦେଖୁନ୍ ଗାଁ ଭିତରଟା। ଆଉ ଛେଲ୍ ଗାଏ ବି ଚରେଇକେ ନଉଥିଲେ ଲୋକମାନେ। ମଣ୍ଡପ ଥିଲା ଏ ପାଖେ। ଏଇଟା ନାଥ ପଡ଼ାଟା, ଯେନ୍ କି କେନ୍ଦ୍ରି ବଜାସନ୍ କିନି, ଆଉ ଭଲ୍ କାଷ୍ଟନ୍ ସେମାନେ ବି। ଆଉ ତାଙ୍କର୍ ପଡ଼ା କରା।
ଇଟା ନି ଜାନଲା, ଗୁଟେ ଗୁଟେ ଫୁସ୍କି।
କାକେ କହୁଛୁ? ଇଟା ଫେର୍ ଆମର୍ ଗାଁର ନଦୀ, ଗାଁଟା ମଝିରେ ଅଛେ, ନଦୀ ସାଇଡ଼୍ ସାଇଡ଼୍ ଅଛେ। ତ ଇଟା ଆମେ ଗାଧେଇ ଯାଇଥିଲୁ। ତ କାଦୋ ରାସ୍ତା, ବହୁତ କାଦୋ ରାସ୍ତା ହେଇଥିଲା। ହେତ୍କେ ଯାଇଥିଲି ବେଲେ ନା ମୁଡ଼୍ ମୁଡ଼ା ଟିକେ ଧୁଇ ପକାଲି। ମୋର୍ ହଜବେଣ୍ଡ ସାଙ୍ଗେ ଗାଧେଇ ଯାଇଥିଲୁ। ଏଇଟା କପଡ଼ା କପଡ଼ି ଧୁଇ ଆନି ଆଇଲୁ। ଏତ୍କି ଗଲେ ସୁବିଧା ବି ହେସି କି ନି କହନ୍। ଏଇଟା ଆଗରୁ ଭିଡ଼ିଓ କରିଥିଲି, ତ ଆପଣମାନକେ ହେଥିଲାଗି ନଦୀର ସେୟାର କରିଦେଲି। ଦେଖୁନ୍ ନଦୀର ରାସ୍ତା କେନ୍ତା ଥିସି। ଆଉ କିଏ କିଏ ଏନ୍ଜୟ କରିଛନ୍ ନଦୀ ଥି ଗାଧି କରି, ତ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଏତ୍କି ରିକ୍ୱେଷ୍ଟ, ଆପଣ କେନୁ ଦେଖୁଛନ୍ ଟିକେ କମେଣ୍ଟ କରିକିରି ବତାବେ, ଜାନିପାରବି। ଏଇଟା ମୋର୍ ବାପା ଘରର୍ ଫ୍ୟାମିଲି ନୂଆ ଖାଇଲେ ଯେ ହେଥିର୍ ଭିଡ଼ିଓ। ଏଇଟା ନୂଆଖାଇ ଜୁହାର କରୁଛନ୍ ଆମର୍ ଗାଁ ମାନକେ ଦେଖୁନ୍। ଆଉ ସମସ୍ତେ ଏନ୍ତା ନୂଆଖାଇ ଜୁହାର କରସନ୍, ଆଉ ବାହ୍ମଣ ଲୋକର୍ ଲାଗି ଆନି ଦେସନ୍ ଏନ୍ତା ଖର୍ଚ୍ଚା, ସଭେ ଧରି ଧରି ଆଏସନ୍। ଏଇଟା ଦେଇଛନ୍ ଆମକୁ ଖର୍ଚ୍ଚା।
ମୁଇଁ ତ ପତ୍ର ବି ଲଗାଲୁ। ଦେଖି ପକାଲା ବାଇଚାନ୍ସ ବି ତାର ବିପଦ।
କାଲି ବାହାରି ଗୋ ମାମୁଁ, ଅନ୍ଧାର ଥିଲା।
ଆକ୍ସିଡେଣ୍ଟ ହେବା କି ଯେନ୍ଟା ହେଲେ ବି ତ ଯାହା ବି।
ପାଏନ୍ ବି ପଲେଇ ହେଲା, ବାଦଲ କରିଦେଲା କିନି, ଠିକ୍ ହେଲା ରେ।
ମୁଇଁ ବସିଥିଲି ଇନେ ଯେ କେନେ ଚାନ୍ଦକେ ଦେଖୁଥିଲି, ମତେ ତ ଉଲ୍ଟା ଡର ଲାଗେ। ଦେଖି ହେଇଯିବା ହେଲେ ମା ପୁରା ଫାନ୍ଦ ପଡ଼ିସି।
ବାହାରିଲି ଘରୁ, ଘରେ ତୁମ ପାଇଥିଲ। ମାନେ ସେଟା ବିପଦ ସୁନିଶ୍ଚିତ, ସେଟା ନି କଥା। ତାର ଲାଗି ଶିବ ପୂଜା କର ବୋଲଛି, ମହାଦେବ ଗୁଡ଼ି ଭାଗ ବୋଲଛି। ବହୁତ ସାହାଯ୍ୟ ବଚବାର। ଆଜି କିଏ ଦେଖୁଛି? ବାଇଚାନ୍ସ ଯଦି ଦେଖି ପକାଲେ।
କିଏ ଯଦି ଦେଖି ପକାବଲା ଗଣେଶ ପୂଜା ଦିନେ ହେଲେ ଜହ୍ନ ଏ ଦିନେ ହେସି।
ଆଗେ ଏନ୍ତା ଘରଟା ତୁମର ଥିଲା।
ହଇ।
ଏନ୍ତା ଥିଲା ଗୋ କକା। ମୁଇଁ ଆଇଛେଁ ବୁଲିଛେଁ ନେ।
ବେଟି କାଁ କରୁଛେ ଦେଖ ନା, ଏଡ଼େ ଖଣ୍ଡ କରିକିରି ଉଲ୍ଟା କରୁଛେ। ମତେ ଦୁଇ ପିସ୍ ଦେଲେ ମୋର୍ ମନ ଥଣ୍ଡା ହେଇଗଲା। ମୋର୍ ମନ ଥଣ୍ଡା ହେଇଗଲା।
ଏଇ ତ।
ମାଛ।
ଆଉ ଚୁରିଆ ଝୁରି ଧର ଗୋ ନେଇଯାଅ, ଧର ଗୋ ଦେଇଦିଅ, ନେଇଯାଅ ବୋଲ।
ବନ୍ଧି ଯା ପାଲି ଦେଇଛ।
ହଁ, ସବକର୍ ଘରେ ଶୁଖୁଥାଏ।
ଆଉ ମୁଗ୍ ସିଝା କରେ ବେଟି, ମତେ ଗିନେ ଦିଏ।
ହେଇ ତ।
ଖାଇଛେ ରେ।
ହଁ।
ମନେ ମୋର୍ ସବୁବେଲେ ପଡୁଛେ ତୁମର ମାଛ।
ହେଇ ତ। ଦେଖୁନ୍, ଏନ୍ତା ସମସ୍ତେ ଖର୍ଚ୍ଚା ଆନି ଦେସନ୍ ଘର୍ ମାନେ ଯେନ୍ ପଇତା ଦିଆ ହେସି। ଆଉ ରାତିରେ ଏନ୍ତା ମାଛ୍ ଖାଏସନ୍ ପରେ, ଆଉ ନାହେଲେ ବକ୍ ଜନମ୍ ହେସନ୍ କହେସନ୍। ନୂଆଖାଇ ଦିନେ ରାତି ମାଛ୍ ନି ଖାଇଲେ ବକ୍ ଜନମ୍ ହେସନ୍ କହେସନ୍। ତ ସେଟା ମୁଇଁ ଶୁନିଥିଲି ଯେ ଦେଖୁନ୍, ଏଇଟା ଗୁଟେ ମୋର୍ ଭାଇ ଘରେ ସେମାନେ ରାନ୍ଧିଥିଲେ ତ ଆନି ଦେଇଥିଲେ। ତ ଆମେ ତ ନୂଆ ନି ଖାଉଁ, ଦଶହରାରେ ଖାଇସୁଁ। ଆମେ ନୂଆ ଖାଇମୁ ବେଲେ ସେୟାର କରବି ଆପଣମାନକେ। ବେଲେ ମୋର୍ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଏଇଟା ଦେଖୁନ୍, କୁରେ ପତରରେ ଖାଇଲେ। ଆପଣମାନଙ୍କୁ ନୂଆଖାଇ ଜୁହାର। ଆଜି ଲାଗି ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।